ପ୍ରକାଶ ପାଇଲା 2024-25 ପାଇଁ OPSC Odisha civil service examination ଫଳ। 200 ଜଣ କୃତକାର୍ଯ୍ୟଙ୍କ ମଧ୍ୟରୁ 78 ଜଣ ମହିଳା। ବୁବୁନ ସାହୁ ଟପର, ଦ୍ୱିତୀୟ ସ୍ଥାନରେ ଶୋଭନା ମହାନ୍ତି। ଦେବାଶିଷ ସାମନ୍ତରାୟ ତ ପଦ୍ମ ଧରିଲେ, ନେକ୍ସଟ କିଏ? ସାଂସଦ ରବୀନ୍ଦ୍ର ବେହେରାଙ୍କ କଥା ବଢ଼ାଇଲା ଚର୍ଚ୍ଚା। କହିଲେ ଖୁବ୍ ଶୀଘ୍ର ଆଉ ଗୋଟେ ୱିକେଟ୍ ପଡ଼ିବ। ସେପଟେ ବିଜେଡି କହିଲା ଦେବାଶିଷଙ୍କ ପଲିଟିକାଲ ଡେଥ୍ ହୋଇଗଲା। ଦିଲ୍ଲୀରେ ମୋହନ ମନମୋହନ କ'ଣ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଓ ନିଗମ ବୋର୍ଡ ସଭାପତି ବଣ୍ଟନ ଫାଇନାଲ ହୋଇଛି। ସରକାରଙ୍କ ଦ୍ୱିତୀୟ ବାର୍ଷିକୀ କାର୍ଯ୍ୟକ୍ରମ ପରେ ହୋଇପାରେ ଘୋଷଣା। ଆତଙ୍କବାଦ ଲିଙ୍କରେ ଗିରଫ ହୋଇଥିବା କଟକର ଅବଦୁଲ ରହମାନ ନିର୍ଦ୍ଦୋଷରେ ଖଲାସ। ପୂର୍ବରୁ ଦିଲ୍ଲୀ କୋର୍ଟରେ 7 ବର୍ଷ ସଜା କାଟିଛନ୍ତି ରହମାନ। ଜେଲରୁ ମୁକୁଳିବା ପରେ କହିଲେ ଫସାଇ ଦିଆଯାଇଥିଲା, ଏବେ ଚଳାଇବି ସ୍କୁଲ। ସଂଗଠିତ ଅପରାଧକୁ ଶେଷ କରିବାକୁ ହଲଫ ଖାଇଛି ବ୍ରହ୍ମପୁର ପୋଲିସ। 10 ଦିନରେ 5 ଜଣଙ୍କୁ ହେଲାଣି ଏନକାଉଣ୍ଟର। ସୁଧୀର ପାତ୍ର ଅପହରଣ ହତ୍ୟା ଘଟଣାରେ ସମ୍ପୃକ୍ତ 2 ଅଭିଯୁକ୍ତଙ୍କ ଗୋଡ଼ରେ ବାଜିଲା ପୋଲିସ ଗୁଳି। ବାବୁ ସିଙ୍ଗଡ଼ା ଖାଇଲେ ବୋଲି ଜଣାପଡ଼ିଲା ବଜାରରେ ମିଳୁଛି ବାସି ଖାଦ୍ୟ। ନବରଙ୍ଗପୁର ରାଇଘରରେ ଜିଲ୍ଲାପାଳଙ୍କ ଜନଶୁଣାଣି ବେଳେ ପରସା ଯାଇଥିଲା ବାସି ଜଳଖିଆ। ତୁରନ୍ତ ହୋଟେଲ ଓ ଟିଫିନ୍ ଷ୍ଟଲରେ ହେଲା ଚଢ଼ାଉ। ଏବଂ ଭତ୍ତା ଗଣ୍ଡାକ ପାଇଁ ଭାରାରେ ବୁହା ହେଲେ 82 ବର୍ଷୀୟା ବୃଦ୍ଧା। ଭତ୍ତା ଓ ଆବାସ ଦାବିରେ 3 ଦିନ ଧାରଣାରେ ହିତାଧିକାରୀ। ସେପଟେ 3 ମାସ ହେଲା ଭତ୍ତା ନ ପାଇ ଡହ ଡହ ଖରାରେ ପଟାଙ୍ଗୀ ବ୍ଲକକୁ ଦୌଡ଼ୁଛନ୍ତି ବୃଦ୍ଧ ବୃଦ୍ଧା।